ମହାମାରୀ କରୋନା ପାଇଁ ବେଶୀ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ଲୋକ। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହି ଅବସରରେ ପାରାଦୀପ 18 ବାଙ୍କି ବାଲିପ୍ଲଟ ନିକଟରେ ରହୁଥିବା କିଛି ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସାହୁ ବ୍ରଦର୍ସର ମାଲିକ ଶ୍ରୀରାମ ସାହୁ। କିଛି ରାସନ ସାମଗ୍ରୀ ନେଇ ପ୍ରାୟ 200 ଲୋକଙ୍କୁ ବଣ୍ଟନ କରିଛନ୍ତି। ଏହି ଅବସରରେ ପୂର୍ବତନ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପୂର୍ବତନ ପରିଷଦ ଅଜୟ କୁମାର ନାୟକ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି ପ୍ରମୁଖ ଯୋଗଦେଇ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଶେଷରେ କରୋନା ଯୋଦ୍ଧା ପୌର ପରିଷଦର ଅଧ୍ୟକ୍ଷ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପୋଲିସ କର୍ମଚାରୀଙ୍କୁ ସାହୁ ବ୍ରଦର୍ସ ପକ୍ଷରୁ ସମ୍ମାନିତ କରାଯାଇଥିଲା। Bureau report, Disaka news.
ଆଜି ଏହି ବିଶ୍ୱବ୍ୟାପୀ ମହାମାରୀ କୋଭିଡ଼ ପାଇଁ କମ୍ପାନୀ ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଦୀର୍ଘ 20 ବର୍ଷ ଧରି କମ୍ପାନୀ ପାରାଦୀପ ରୋଷେଇ ଭଳି କାମ କରିଆସୁଅଛି। ଏଇ ଯେଉଁ ମହାମାରୀରେ ଯେଉଁ ଆମର ଯେଉଁ କାର୍ଯ୍ୟ କରିବାର ଥିଲା, ଆମର ଷ୍ଟାଫ୍ ମାନେ ଯେଉଁ ସଂକ୍ଷେପରେ ଯାଇ କାମ କରୁଛନ୍ତି, ଅନ୍ୟମାନେ ଯେଉଁ ଅପେକ୍ଷା କରିଛନ୍ତି, ଆଉ ସାଧାରଣଙ୍କୁ ସଚେତନ କରିବା ପାଇଁ ଏ କମ୍ପାନୀ ତରଫରୁ ବାଲି ପ୍ଲଟରେ ଆମ ଅଫିସ ପ୍ରାଙ୍ଗଣରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଗ୍ୟାରେଜ ଲାଇନ୍ ବାଲିପ୍ଲଟ ଠାରେ ସାହୁ ବ୍ରଦର୍ସର ସହଯୋଗରେ ରାସନ କାର୍ଡ଼ ନଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଆଉ ମାସ୍କ ବଣ୍ଟନ କରାଗଲା। ତା ପୂର୍ବରୁ ସ୍ମାଇଲ୍ କ୍ଲବ୍, ପୂର୍ବ ସୁରକ୍ଷା ପରିଷଦର ସଭ୍ୟମାନେ, କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର କର୍ମକର୍ତ୍ତା, ସଭାପତି ତାଙ୍କର ସହଯୋଗରେ ହାତ ବଢ଼ାଇଛନ୍ତି। ଯେହେତୁ 2 ନମ୍ବର ୱାର୍ଡ଼ ବସ୍ତି ଅଞ୍ଚଳ ୱାର୍ଡ଼, ସେଠି କିଛି ରାସନ କାର୍ଡ଼ ନଥିବା ବ୍ୟକ୍ତି ବସ୍ତିରେ ଅଛନ୍ତି। ସେମାନଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ମୁଁ ପୂର୍ବତନ ପାରିଷଦ ତରଫରୁ ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ଅନୁଷ୍ଠାନକୁ ଅନୁରୋଧ କରିଥିଲି, ଯିଏ ଯେମିତି ସାହାଯ୍ୟ କରୁଛି ସେମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବାଣ୍ଟି ଚାଲିଛୁ।